ନୂଆପଡ଼ା ଉପନିର୍ବାଚନରେ ଉଡ଼ିବ ହେଲିକପ୍ଟର। ହେଲିକପ୍ଟରରେ ଭୋଟ ଦେବେ ଲୋକେ। ଉଡ଼ି ଉଡ଼ି ଆକାଶ ମାର୍ଗରେ ଯାଇ ପ୍ରଥମ ଥର ପାଇଁ ମତ ସାବ୍ୟସ୍ତ କରିବେ ଭୋଟର। ଆସନ୍ତା ନୂଆପଡ଼ା ଉପନିର୍ବାଚନରେ ହେବ କିଛି ଏମିତି, ଯାହା ଜାଣିଲେ ଆପଣ ହେବେ ଆଶ୍ଚର୍ଯ୍ୟ। ଗୋଟିଏ ଦିନ ଭୋଟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ଲୋକଙ୍କ ସୁରକ୍ଷା ଓ ଦୁର୍ଗମ ଅଞ୍ଚଳ ପାଇଁ ସରକାର ଏତେ ବଡ଼ ପଦକ୍ଷେପ ନେଇଥିବା କୁହାଯାଉଛି। ନୂଆପଡ଼ା ଉପନିର୍ବାଚନରେ ୮ଟି ବୁଥରେ ବ୍ୟବହାର ହେବ ହେଲିକପ୍ଟର। ଦୁର୍ଗମ ଅଞ୍ଚଳର ୫ଟି ସ୍ଥାନରେ ଥିବା ୮ଟି ବୁଥରେ ହେଲିକପ୍ଟର ବ୍ୟବହାର ହେବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ସେ କହିଛନ୍ତି ଯେ ଲୋକଙ୍କୁ ନେବା ଆଣିବା ପାଇଁ ହେଲିକପ୍ଟର ବ୍ୟବହାର ହେବ। ୧୪ କମ୍ପାନୀ ସିଏପିଏଫ୍ ମଧ୍ୟ ଉପନିର୍ବାଚନ ପାଇଁ ଆସିବେ ବୋଲି ସୂଚନା ଦେଇଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ନୂଆପଡ଼ା ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। ଗୋଟେପଟେ ଉପନିର୍ବାଚନ ପାଇଁ ରାଜନୀତି ସରଗରମ ରହିଥିବା ବେଳେ ଭୋଟରଙ୍କ ଉପରେ ପୂରା ନଜର ରଖିଛନ୍ତି ସରକାର। କିପରି ସୁରକ୍ଷିତ ଦୁର୍ଗମ ଅଞ୍ଚଳରୁ ଆସି ଲୋକେ ଭୋଟ ଦେବେ, ସେ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।